କରୋନା ସେକେଣ୍ଡ ୱେଭ୍ରେ ଲକଡାଉନକୁ ପୁରିଲା 50 ଦିନ। ଦୈନିକ ସଂକ୍ରମଣ ଦ୍ରୁତ କମିଛି, ମୃତ୍ୟୁ ସଂଖ୍ୟା ବେକାବୁ। ରେଡ୍ ଜୋନ୍ କମିଛି, ସବୁଜ ହୋଇଛି ଓଡ଼ିଶା। ଏପଟେ 8 ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ କାଶ୍ମୀର 2.0। ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ଦିଲ୍ଲୀରେ ବଡ଼ ବୈଠକ। ଆଲୋଚନାରେ ସାମିଲ ହେଲେ 8 ରାଜନୈତିକ ଦଳର 14 ନେତା। ଉଠିଲା ସୀମା ପୁନର୍ନିର୍ଦ୍ଧାରଣ ସହ ରାଜ୍ୟ ମାନ୍ୟତା ଓ 370 ଧାରାର ପୁନଃସ୍ଥାପନ ପ୍ରସଙ୍ଗ। ଆସନ୍ତାକାଲି ମାଟ୍ରିକ ରିଜଲ୍ଟ। ଅପରାହ୍ନ 4ଟାରେ କଟକ ବୋର୍ଡ ଅଫିସରେ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ଉପଲବ୍ଧ। ସେପଟେ ଦ୍ୱାଦଶ ମୂଲ୍ୟାୟନ ନେଇ ଦେଶରେ ୟୁନିଫର୍ମ ସ୍କିମ୍ ପାଇଁ ନିର୍ଦ୍ଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଆଇପିଏସ୍ ସ୍ତରରେ ଅଦଳ ବଦଳ। ଭିଜିଲାନ୍ସ ନିର୍ଦ୍ଦେଶକ ହେଲେ ଯଶୱନ୍ତ ଜେଠୱା, ସଞ୍ଜୀବ ପଣ୍ଡା କ୍ରାଇମବ୍ରାଞ୍ଚ ଏଡିଜି, ଅରୁଣ ବୋଥ୍ରା ପରିବହନ କମିଶନର, ଲଳିତ ଦାସଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ବଦଳି, ଆର୍ କେ ଶର୍ମା ହେଲେ ଆଇନ ଶୃଙ୍ଖଳା ଏଡିଜି। ଏବଂ ଚୌଦ୍ୱାର ଜେଲରେ କଟକ ନକଲି ଔଷଧ କାରବାରର କିଙ୍ଗପିନ୍ ଶିବ ଜେନା। ମେଡିଲୋଏଡ୍ ମେଡିକାମେଣ୍ଟର ଏମଡିଙ୍କୁ ଗିରଫ କଲା ଏସଟିଏଫ୍। ପୂର୍ବରୁ ଗିରଫ ହୋଇଥିଲେ ଅନ୍ୟ 3। ସୋମବାର ଜାମିନ ଆବେଦନ ଶୁଣାଣି।